ନମସ୍କାର। ଆଜି ଆମେ ଜାଣିବା ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ସାଧାରଣତଃ ଆମେ ପିଲାମାନଙ୍କର ନାମ ଜାତକ ନାମର ପ୍ରଥମ ଅକ୍ଷର ଅନୁସାରେ ରଖିଥାଉ। ସେଗୁଡ଼ିକ ହେଲା ତୋ, ନ, ନି, ନୁ, ନେ, ନୋ, ଜୋ, ଜି, ଜୁ। ଏବେ ଆମେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ଅଶୁଭ ଏବଂ ମଇ ମାସଠାରୁ ସପ୍ତମ ସ୍ଥାନରେ ଥିବାରୁ ଅତି ଶୁଭ ଫଳପ୍ରଦ ଅଟନ୍ତି। ଶନି ପ୍ରଥମ 3 ମାସ ଚତୁର୍ଥ ସ୍ଥାନରେ ଥିବାରୁ ଅତି ଅଶୁଭ ଫଳ ପ୍ରଦାନ ଓ ସୁଖହାନି କାରକ ଅଟନ୍ତି। ମଇ ମାସ ପରେ ପଞ୍ଚମ ସ୍ଥାନରେ ଥିବାରୁ ଅଶୁଭ। ବର୍ଷସାରା ରାହୁ ପଞ୍ଚମ ସ୍ଥାନରେ ଥିବାରୁ ଅଶୁଭ ଓ କେତୁ ଏକାଦଶ ସ୍ଥାନରେ ଥିବାରୁ ଶୁଭ ଅଟନ୍ତି। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ବିଛା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 3 ମାସ ଅତି ଅଶୁଭ ଫଳ ଭୋଗ କରିବେ। ସୁଖହାନି, ଆର୍ଥିକ ଅବନତି, ବ୍ୟୟ ବୃଦ୍ଧି, ସାମୟିକ ସ୍ୱାସ୍ଥ୍ୟହାନି, ଅଶାନ୍ତି ଓ ଅସନ୍ତୋଷ, କର୍ମେ ବାଧାବିଘ୍ନ ଓ ବିଫଳତା, ଶୁଭ କର୍ମରେ ବାଧାବିଘ୍ନ, ପାରିବାରିକ ସମସ୍ୟା ଓ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯିବାର ସମ୍ଭାବନା ରହିଅଛି। ମହିଳାମାନେ ଦାମ୍ପତ୍ୟ ଜୀବନଟି ବ୍ୟସ୍ତତା ମଧ୍ୟରେ ବିତାଇବ। ସନ୍ତାନ ଚିନ୍ତା ଲାଗି ରହିବ। ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେବ। ବ୍ୟବସାୟରେ ଅର୍ଥ ହାନି ଯୋଗ ରହିଅଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ ଓ ଏକାଗ୍ରତାର ସହିତ ଅଧ୍ୟୟନ କରିବା ଆବଶ୍ୟକ। ମାତ୍ର ବୃହସ୍ପତି ମଇ ମାସଠାରୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବାରୁ ଯେତେ ଯାହା ସମସ୍ୟା ଓ ବାଧାବିଘ୍ନ ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ସମସ୍ୟା ସତ୍ତ୍ୱେ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ଶୁଭ କାର୍ଯ୍ୟ ନିମନ୍ତେ ଲଗ୍ନ ପ୍ରଶସ୍ତ ରହିଅଛି। ଆୟ ଉତ୍ତମ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମଧ୍ୟ ସାଧାରଣ ଚିକିତ୍ସାରେ ଉପଶମ ହେବ। ବ୍ୟବସାୟରେ ଲାଭବାନ ହେବେ। ଏବେ ଆମେ ଜାଣିବା ଏହାର ପ୍ରତିକାର ବିଷୟରେ। ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳା, ମା ତାରିଣୀ, ମା ତାରାତାରିଣୀ, ମା ସମ୍ବଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ଓ ଓଷା ବ୍ରତ କରଣୀୟ ଅଟେ। ଜୟ ଜଗନ୍ନାଥ।